ଆଉ ମାମୁଁ, ସେଟା କଣ?
ଏ ମୁଢି ଘାଣ୍ଟ ଟିକେ ବଳିଥିଲା ମାଇଁ ପାଇଁ ବଳିଥିଲା।
ଆଉ ଇଜ୍ଜତ?
ହଁ, ଭାଣ୍ଡୁଆ, ଇଜ୍ଜତ ମୋର ଅଛି, ଆଉ ଯିବ।
କେତେ ଦିନ ପରେ ଆଉ ଥରେ ଆମର ଆରମ୍ଭ ହେଲା। ସଟରିଂ ତ ବାଡ଼ିଆ ହେଇଛି, ଅଧା ବାଡ଼ିଆ ହେଇ ରହିଲାଣି। ଛାତ ପଡ଼ିକି ଏବେ ଲୋକ ସଟରିଂ ଖୋଲିକିରି ବି ଲୋକ ରହନ୍ତାଣି ଏଇଭଳିଆ। ଆଉ କ'ଣ କରାଯିବ? ଚାରିଆଡ଼େ କାମ ଲାଗିଲେ ଯେଉଁ ଭଳିଆ ହୁଏ, ଆଉ କ'ଣ। ଏ ବର୍ତ୍ତମାନ ଆଜି ଷ୍ଟାର୍ଟ କରିବୁ। ବିମ୍ ଆଗପଟ ଯେଉଁ ଅଛି, ଚାରିପଟ ଯାକର ବିମ୍ ବାଡ଼େଇକିରି ଆଗକୁ 4 ଫୁଟ ଲେଖା ବଢ଼ିବ। ଆଗ ଫ୍ରଣ୍ଟଟା ବଢ଼ିବ 3 ଫୁଟ, ଦୁଇ ସାଇଡ଼୍ ବଢ଼ିବ 4 ଫୁଟ ଲେଖା। ତା ପାଇଁ ଆଜି ପ୍ରିପେୟାର ହେବୁ। ଯାଇଥିଲୁ, ପଟା ସରିଯାଇଥିଲା ଯେ ପଟା ଆଣି, 5 ଇଞ୍ଚିଆ ପଟା ସରିଯାଇଥିଲା, ବାଇକ୍ରେ ବୋହିକି ଆଣୁଛୁ। ଆଉ ଏଭଳିଆ କଥା। ଆଉ କ'ଣ କରିବୁ? କାମଟା ଯେହେତୁ ଅଧା କରାହେଇଛି, ସେ ଠିକାଦାର କୁଆଡ଼େ, କିଏ କୁଆଡ଼େ, ଏଇଭଳିଆ କାମ ଆଉ କ'ଣ। ଆଉ ସେଇଟା ତ ଯୋଡ଼େଇ ରହିଛି, ଆହୁରି 2 ଦିନ ଲାଗିବ। ସେଇପଟ ଲାଇନ୍ଟା ଦେଖନ୍ତୁ, ଏପଟ ଲାଇନ୍ଟା 2 ଦିନ ଲାଗିବ ଆହୁରି ଯୋଡ଼ି, ଦିନଟେ ଲାଗିବ। ଦୁଇ ଜଣ ମିସ୍ତ୍ରୀ, ଦୁଇ ଜଣ ଦିନଟେ ଲାଗିବ। ଲେବର ନାହାନ୍ତି, ଗୋଟିଏ ଲେବର, ଗୋଟିଏ ଲେବରରେ କାମ ଆଉ କ'ଣ। ଏତିକି ପଟା ବୋହିକି ଆଣିଛି ବାଇକ୍ରେ। ଏଭଳିଆ। ନମସ୍କାର ଭାଇ ଭଉଣୀମାନେ, ନମସ୍କାର ସାଙ୍ଗମାନେ, ନମସ୍କାର ଗାୟସମାନେ। ଆପଣମାନଙ୍କୁ ମୋର ଆଉ ଗୋଟେ ନୂଆ ବ୍ଲଗ୍‌କୁ ଢେର ସାରା ଭଲ ପାଇବା ଆଉ ସ୍ୱାଗତ ଜଣାଉଛୁ। ଆଉ ଏମିତି ଦେଖୁଥାନ୍ତୁ ଆଉ ଭଲ ପାଇବା ଦେଉଥାନ୍ତୁ। ଲାଇକ୍, ସେୟାର, ସବସ୍କ୍ରାଇବ୍ ଟିକେ ଜୋର କରନ୍ତୁ। ଆଉ ଏବେ ତ ଲାଇକ୍, ସବସ୍କ୍ରାଇବ୍ ଟିକେ ଜମା ଏବେ ଟିକେ ହେଉନି ବାଗରେ। ଆପଣମାନେ ଟିକେ କାହିଁକି ଟିକେ ଏବେ ଟିକେ ମନ ଊଣା କରିଛନ୍ତି, କାହିଁ ଦେଖୁନାହାନ୍ତି ଏଭଳି ଟିକେ? ତଥାପି ଟିକେ ଚେଷ୍ଟା କରନ୍ତୁ ଆଉ ଭଲ ପାଇବା ଟିକେ ଦିଅନ୍ତୁ। ଆଗକୁ ଆଗକୁ ଆପଣମାନଙ୍କୁ ନୂଆ ନୂଆ ବ୍ଲଗ୍ ଦେଖେଇବା। ଆଉ ଆପଣମାନେ ନ ଦେଖିଲେ କାହାକୁ ଦେଖେଇବା ବ୍ଲଗ୍? ଆଉ ବ୍ଲଗ୍ କରିକି କିଛି ଲାଭ ନାହିଁ। ଆପଣ ତ ଦେଖିବେନି, କରିକି କ'ଣ ଲାଭ ଅଛି? ତେଣୁକରି ଟିକେ ଦୟାକରି ଟିକେ ଧ୍ୟାନ ସହ ଆପଣମାନେ ଟିକେ ଦେଖୁଥାନ୍ତୁ, ଭଲ ପାଇବା ବି ଦିଅନ୍ତୁ। ଲାଇକ୍, ସେୟାର, ସବସ୍କ୍ରାଇବ୍ଟା ନିହାତି ଭାବରେ କରନ୍ତୁ। ଆଉ ଏମିତି ଆହୁରି ଅନେକ ମାତ୍ରାରେ ଅନେକ ମାତ୍ରା ଭଲ ପାଇବା ଦିଅନ୍ତୁ। ଜୟ ଜଗନ୍ନାଥ। ଚାଲନ୍ତୁ, କାମ ବି ଆରମ୍ଭ କରିବା। ସଟରିଂ ଉପରେ ଚାଲିବ ଆଜି। ଜୟ ଜଗନ୍ନାଥ। ଜଗନ୍ନାଥ ସାଙ୍ଗମାନେ, ନମସ୍କାର। ଆପଣମାନେ ତ ଦେଖୁଛନ୍ତି କାମ, ଆଜିର କାମ। ଆଜି ଆଗ ଫ୍ରଣ୍ଟଟା ଅଛି। ଆଜି ଆଗ ଫ୍ରଣ୍ଟଟା ଯେହେତୁ ବାଡ଼ିଆ ହେବ ଆଜି ସଟରିଂଟା। ଆଉ ବୁଢ଼ା ଦେଖ, ନିଆଁ ଲଗେଇ ସେକି ହେଉଛି। ୟାକୁ ଏକା ମାନେ ଦୁନିଆ ଜାଗାରେ ଶୀତ ବୁଢ଼ାକୁ। ଆଉ ଦେଖ କାନୁ ଭାଇ, ଆଉ ଦେଖ, ଖାଲି ପଇସା ପଇସା ହେଉଛି, କିନ୍ତୁ କାମ କରିବାର ନାହିଁ। ଦେଖ, ନିଆଁ କରି ସେକି ସେକି ହେଉଛି। ଏଇଭଳିଆ କାନୁ ଭାଇ, ଯାହା ବୁଝିବ ତମେ, ଆଉ କ'ଣ। ଆଉ ଏଇଭଳିଆ। ଆଉ ସକାଳୁ ସକାଳୁ ତ ଦେଖୁଛ, କୁହୁଡ଼ିରେ ଆଉ ସୀମା ନାହିଁ, ଯେଉଁଭଳିଆ କୁହୁଡ଼ି ପଡ଼ୁଛି। କୁହୁଡ଼ି ପ୍ରବଳ ମାତ୍ରାରେ କୁହୁଡ଼ି। ଆଉ କ'ଣ କରାଯିବ? ଆଗ ଫ୍ରଣ୍ଟଟା ଯେହେତୁ ଅଛି ବାଡ଼େଇବା ପାଇଁ, ଆଗ ଫ୍ରଣ୍ଟଟା ବାଡ଼େଇବା। ସେଇ ସାଇଡ଼୍ କାଲି ସରିଯାଇଛି, ସେଇ ସାଇଡ଼୍ ତ ସରିଯାଇଛି, ଆଗ ଦିନ ସରିଯାଇଛି, ଖାଲି ଏଇ ଆଗ ଫ୍ରଣ୍ଟଟା ଅଛି। ୟାକୁ ଆରମ୍ଭ କରିବା। ଆଉ ଏମିତି ଦେଖୁଥାନ୍ତୁ ଆଉ ଭଲ ପାଇବା ଦିଅନ୍ତୁ। ଲାଇକ୍, ସେୟାର, ସବସ୍କ୍ରାଇବ୍ ଆପଣମାନେ ଜମା ଭୁଲିବେନି। ୟାକୁ ଟିକେ ନିହାତି ଭାବରେ କରନ୍ତୁ, ଦେଖନ୍ତୁ ଆଉ ଖୁସି ସାଉଁଟନ୍ତୁ। ଚାଲନ୍ତୁ, ଆଗକୁ ଆହୁରି ମଜାଦାର ବ୍ଲଗ୍ ଦେଖିବା, ଖୁସିର ବ୍ଲଗ୍ ଦେଖିବା। ଆଉ ଏମିତି ଆଉ ଆମ ମିସ୍ତ୍ରୀ କାମର ତ ଏଇଭଳିଆ ସିଷ୍ଟମ୍। ଆଉ ଦେଖନ୍ତୁ, ଆଉ କ'ଣ କରିବା, କାମ ତ ଏଇଭଳିଆ କାମ। ଖୁସି। ଯେ ନାଇଁ, ରଖିଥା, କିଛି ଅସୁବିଧା ନାହିଁ। ଖାଲି ତୁନ୍ଦି ଦେ, ମୁଣ୍ଡ ତୁନ୍ଦି, ଦରକାର ହେଲେ କୁଡ଼େକା ଲାଗିବ। ନାଇଁ, କାଟ କାଟ କାଟ। ଏମିତି ଆଉ କାମ ତ ଆମର ଷ୍ଟାର୍ଟ କରିବୁ। ଆଉ ଯେଉଁ ଭଳିଆ କୁହୁଡ଼ି ଆପଣମାନେ ଦେଖୁଛନ୍ତି ତ, କୁହୁଡ଼ିଟା ଆଉ କହିଲେ ନ ସରେ। ଆଜି ଏଇପଟା ନିହାତି ଶେଷ କରିବୁ। ଏପଟା ବାଡ଼େଇ ଦେଲେ ସରିବ ଏମିତି। ଆଉ କରେଣ୍ଟ ଅଛି। ଏଭଳିଆ କ'ଣ କରାଯିବ? ଆଜି ସାମ୍ନାଟା କେମିତି ଶେଷ କରିବୁ ବୋଲି ଭାବିକି ଆଜି କାଲି ରଡ଼ କାଟା ହେବ, ରିଙ୍ଗ ଫିଙ୍ଗ ବୁଡ଼ା ହେବ, ଛାତ ବି ପ୍ରିପେୟାର ହେବ। ଆଉ ଛାତ ପଡ଼ିବ ତ, ପ୍ରିପେୟାର ହେବାର ଥା ତ ଛାତ ପଡ଼ିବ ଏମିତି। ଆଉ ହଉ, ରଖୁଛି, କାମ ଆରମ୍ଭ କରିବା।
ହେଇ, ଆରେ ଏ ଫୁଲ ତୋଳୁଛନ୍ତି, ଏଇ ସାର୍ ଆସିଛନ୍ତି।
ସାର୍ ନମସ୍କାର।
ଏଇ ହଉଛି ମୋ ମା ଅଞ୍ଜଳିର ପ୍ରକୃତ ଓଡ଼ିଆଣୀ ବେଶ। ତଥାପି ମାର ଟିକେ ଷ୍ଟାଇଲ ରହୁଛି।
ନାକ ଆଗରେ କାହିଁକି ହଲ ହଲ ହଉଛି ଏ କେଶ?
ସାର୍, ଅନ୍ୟ ମନସ୍କର କାମ କରୁ କରୁ। ସାର୍, ଘରକୁ ଆସୁନାହାନ୍ତି।
ତୁ ଆଉ ମତେ ଏତେ ସ୍ନେହରେ ଘରକୁ ଆଉ ଡାକିନି। ସେଦିନର ଯୋଉ ବ୍ୟାଗ ଫପଡ଼ା ଆଜି ପର୍ଯ୍ୟନ୍ତ ମୋ ମନରୁ ଯାଇନି।
କି କଥା ସାର୍, ଆପଣ ନିଜେ କହିଲେ ମୁଁ କ୍ଷମା କରିଦେଲି ସାର୍, ସଇଲା ପୁରୁଣା କଥା, ପୁଣି ସେ କଥା ଧରୁଛନ୍ତି। ଆଉ ଆରେ ପୁଅ ପାଇଁ ଯୋଉ କହିଥିଲ ଖାଇବା ପାଇଁ କୁରକୁରି ଆଣିବାକୁ, ଆଉ ମୁଁ ଭୁଲି ଯାଇଛି।
ତମର କୋଉ ଜିନିଷଟା ମନେ ରହୁଛ, ଭୁଲି ଯାଇଛି।
ବାହାର ଜିନିଷ ପୁଅକୁ ଖାଇବାକୁ ଦିଅ କଣ ପାଇଁ? ଘରେ କଣ ଚୁଡ଼ା ମୁଢି ରୁଟି ପିଠା, ପଖାଳ ଭାତ ମୁଠେ ନାହିଁ?
ନାଇଁ ସାର୍, ଜିଦିଆ ହେଇଯାଇଛି ତ ଛୁଆଟା, ମାନେ ଏସବୁ ନହେଲେ ଖାଉନି। ତମେ କହିଲ ସାର୍ଙ୍କୁ?
ମୁଁ ଗୋଟେ କେମିତି କହିବି, ତମେ ବୁଝିପାରୁନ କି? ମୁଁ ସେଇଥିପାଇଁ ସାର୍ଙ୍କୁ ଡାକିଛି, ତମେ କହୁନ।
ମୁଁ ତମେ ଦେଇଥିଲ ନା ମୁଁ ଦେଇଥିଲି, କହୁନା।
ତମେ କୁହ। ମୁଁ ଗୋଟେ କହିଲେ କଥାଟା ଅସୁନ୍ଦର, ମୁଁ ତାଙ୍କ ସାର୍ଙ୍କ ପାଖରେ ପାଠ ପଢୁଛି ଗୋଟେ।
ଆରେ ସ୍ୱାମୀ ସ୍ତ୍ରୀ କଣ ପାଇଁ ହଉଛ ଏତେ ଆଖି ଠରା ଠରି? କଣ କହିବ କହିବ ଭାବୁଛ? ଆରେ କହୁନା କଥାଟା ଯଦି ଅତି ଜରୁରୀ।
ଏବେ ନାଗିଛି ଏଇଠି ଚିପିବି ଆଉ ଭଲ କିନା ଚିପିବି, ଯେତେ ପାରିବି ଚିପିବି। ମିଲୁ ଆଜି ଖରାପ ହେଲା।
ଚିପି ଚିପି ଫଟେଇ ଦବୁ ନା କଣ? ଆବେ ହେ, ଚିପୁଚୁ ତ ଚିପୁଚୁ, ପୁଣି ମାଡ଼ି ବସି ଧରୁଛୁ। ଆବେ କି ଯନ୍ତ୍ର ଲଗେଇଲି, ଯିଏ ଆଇଲା ସେ ଚିପି। ତୁ କିଏ ବେ? କୁଆଡ଼େ ଆଇଲୁ କୁଆଡ଼େ?
ଆଜ୍ଞା ନମସ୍କାର।
ନମସ୍କାର।
ଘର ଭଡ଼ା ପାଇଁ ଆଇଥିଲି ଆଉ।
କଣ?
ଘର ଭଡ଼ା।
ତୁ କରୁଛୁ କଣ?
ମୁଁ ପୁରାପୁରି କରେ।
କଣ ପୁରାପୁରି କରୁ?
ଗା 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 ଗାଡ଼ି ଚକାରେ ହାୱା ପୁରାଏ।
ଓହୋ।
ବୁଝିପାରୁନ କଥାଟା, ମୋଟେ ପା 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 ପାଟି ନାଗୁ ତ ଖରାପ।
ଓହୋ, ତୁ ଖନାଟା। ଆଚ୍ଛା, ହଉ।
ଖରା କଣ?
ତୁ ଖନା ଆଉ ଖନଉଛୁ, ଖନା ନୁହେଁ ତତେ ଆଉ କଣଟା କହିବି?
ଘର ଭଡ଼ା ମିଳିବ କି?
ଆଚ୍ଛା, ତୁ ବ୍ୟାଚଲର ନା ଫ୍ୟାମିଲି?
ବ୍ୟା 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 ବ୍ୟାଚଲର ଫ୍ୟାମିଲି।
କଣ ବ୍ୟାଚଲର ଫ୍ୟାମିଲି? ଆଚ୍ଛା, ଆବେ ହେ, ବ୍ୟାଚଲର ଫ୍ୟାମିଲି କଣ?
ମାନେ ମୁଁ ଏଠି ବ୍ୟାଚଲର, ଗାଁରେ ଫ୍ୟାମିଲି। ଫ୍ୟାମିଲି ଆଜ୍ଞା ମଝିରେ ମଝିରେ ଆସିବେ, ରହିକି ଫେରେ ପଳେଇବେ।
ଆଚ୍ଛା, କାଇଁ ପୁରା ରହିଲେ କଣ ଅସୁବିଧା?
ହେଇପାରିବନି ବା।
କାହିଁକି?
ମୋ ସ୍ତ୍ରୀ।
ଉପର ବଳି ଡାକୁଛି।
ଆସୁନ ପୁଅ।
ଏଟା ଇଜ୍ଜତ ହରାଟା ଆଉ କାଙ୍ଗାଳିଆ ଯୋଉ କହନ୍ତି ନା, ଇଏ ହଉଛି କାଙ୍ଗାଳିଆ। ଖାଇଲୁ? ଇଏ କଣ ଯୋଉ ମଟନ ହେଇଥିଲା?
ମଟନ ପୁରା ଜବରଦସ୍ତ। ପାଟଣୀ ଛେଳି ଆଉ ଜାଣିଥିବ।
ଆଉ ମୁଢି ଘାଣ୍ଟ?
ମୁଢି ଘାଣ୍ଟ ତାର ଜବରଦସ୍ତ, ମଟନ ଚର୍ବିଟା ପକେଇ ଦେଇଛି ମୁଢି ଘାଣ୍ଟରେ।
ଓହୋ, ଇଏ କାଳେ ମଦ କାଳେ ଦଉଛ?
ହଁ, ମଦଟା ପଛପଟେ, ହୁସ୍କି ରମ୍ ପୁରା ବଟଲ ଗଡୁଛି ପଛପଟେ। ମୁଁ ଦି ବ୍ୟାଗ ନେଇଗଲି, ମନ ଶାନ୍ତି ପୁରା।
ଟାଇମ୍ କେତେ ହେଲା ଦେଖିନି?
3:30 ହବ।
3:30 ହେଲାଣି। ଗ୍ୟାସଟା ଉଠି ପଡ଼ିଲାଣି ମୋର, ଲେଟ୍ ହେଇଗଲାଣି ନା। ଗ୍ୟାସଟା ଆମର ଆଗରୁ ନଥିଲା, ଇଜ୍ଜତକୁ ସବୁବେଳେ ଜଗିନି, ଗ୍ୟାସ୍ ବାହାରି ପାରିଲା ଏବେ ବିକାର। ମୁଠାଇ ଖଣ୍ଡେ ଖାଇଦେଇ ଆସେ।
ଆଉ ଇଜ୍ଜତ?
ଏଇ ଇଜ୍ଜତକୁ ଜଗିକି ପୁରା ଗ୍ୟାସ୍ ବାହାରି ପଡ଼ିଲାଣି।
ସେ ଡାକିନି, କେମିତି ଯିବ କଣ?
ଆସିବା, ଆମର ପୁରୁଣା ସୂର୍ଯ୍ୟ ମୈତ୍ର, ସେ ଡାକିବ କଣ?
ସମ୍ପର୍କ ଭଲ।
ହଁ, ମୁଁ ଖାଇଦେଇକି ଆଉଛି, ବସ। ମୁଁ ଖାଇକି ଆସୁଛି।
ଇଜ୍ଜତକୁ ଦେଖିଲେ ଗ୍ୟାସ୍ ପଡିଯାଉଛି ନାଇଁ?